ରାଜ୍ୟ ସରକାରଙ୍କ ଅପପୁଷ୍ଟି ଓ ରକ୍ତହୀନତା ନିରାକରଣ ଯୋଜନାରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତରଫରୁ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ସାହସପୁର ଗ୍ରାମ ପଞ୍ଚାୟତର 172 ଜଣ ହିତାଧିକାରୀମାନଙ୍କୁ 5 ଗୋଟି ଲେଖାଏଁ 28 ଦିନିଆ କୁକୁଡ଼ା ଚିଆଁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୃଷି ଭବନ ଭୁବନେଶ୍ୱରଠାରେ ମାନ୍ୟବର କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଭିଜୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ସାହସପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପରଶୁରାମ ପଣ୍ଡାଙ୍କ ଦ୍ୱାରା 172 ଜଣ ହିତାଧିକାରୀଙ୍କୁ କୁକୁଡ଼ା ଚିଆଁ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାହସପୁର ପଞ୍ଚାୟତର ସରପଞ୍ଚ ଦିବାକର ବିଶ୍ୱାଳ ଏବଂ ବିଭାଗୀୟ ଅଧିକାରୀ ମାନେଶ୍ୱର ବିବିଓ ଡକ୍ଟର ଶଶିଭୂଷଣ ଦାସ, ଏଡିଭିଓ ଏଲ୍ପି ସମ୍ବଲପୁର ଡକ୍ଟର ଗିରିଜାଶଙ୍କର ମହାନ୍ତି, ଏଡିଭିଓ ଏଡବ୍ଲ୍ୟୁଓ ଡକ୍ଟର ରାଜୀବଲୋଚନ ବେହେରା, ଏସ୍ସି ସୁରେଶ ଚନ୍ଦ୍ର ହୋତା, ଧମା ଏଡିଡିଭିଏସ୍ ଜିତେନ୍ଦ୍ର ଶେଖର ନାୟକ, ସାହସପୁର ଭିଟି ପ୍ରଦୀପ କୁମାର ନାୟକ, ଦେଓଗାଁ ଏଲ୍ଆଇ ମଳୟ କୁମାର ନାଥ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପଞ୍ଚାୟତ ୱାର୍ଡ ମେମ୍ବରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। Bureau report, ground news 7।